ହ୍ୟାଲୋ ସାଙ୍ଗମାନେ, ପୁଣି ଆଉଥରେ ବାହାରି ଯାଇଛି ସ୍କେଟିଂ ରାଇଡ଼୍ରେ। ତ ସରି, ମାଟି ମାଟି ଫାଷ୍ଟ ପ୍ରଣାମ କରିନେବା। ଭାଇ, ଏତେ ଟ୍ରାଫିକ୍, ଟ୍ରାଫିକ୍ ବହୁତ ସାରା। ତ ଚଲୋ, ଏଣ୍ଟର ନେଇଯିବା। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Odia X Blogger। ତ ଆଜି ପୁଣି ଏଥର ବାହାରିଛି ରେଲୱେ ଷ୍ଟେସନ୍ ସାଇଡ଼୍। ମୋତେ ତ ଲାଜ ଲାଗୁଛି। ଚାଲ, କିଛି ନାହିଁ, ଲାଜ କରିବାର କ'ଣ ଅଛି? ଅଛି, ରେଡ଼ି ହେଇକି ନାଇଁ ଆସିଲେ ନା ପ୍ରୋବ୍ଲେମ୍ ବା ସେଇଟା। ଆଉ ଆଜି ମୁଁ ଏକା ବାହାରିଛି। ଯେତେବେଳେ ମୁଁ ଆଉଥରେ ସେମାନେ ଦେଖିକି ଖୁସି ହେଇଯାଉଛି, ଇଏ କ'ଣଟା ପଳେଇ ଆସିଲା। ତ ଚାଲ, ମୁଁ କ'ଣ କହୁଥିଲି କି ତ କେହି ନାହିଁ, ମୁଁ ଏକା ହିଁ ବାହାରିଛି। ବାସ୍ ଯିବି, ଆପଣମାନଙ୍କ ସହ କିଛି କଥା ହେବି ଆଉ ରିଟର୍ଣ୍ଣ କରିଯିବି, ରେଲୱେ ଷ୍ଟେସନ୍ ହିଁ ଯିବି। ତ ଆଗରେ ଯେଉଁ ଛକଟା ଅଛି, ରାଇଟ୍ ସାଇଡ଼୍କୁ ଯିବି, ସିଧା ଯାଇକି ଲେଫ୍ଟକୁ ଯିବି, ଜଣା ନାହିଁ, ଦେଖିବା। ଜଲ୍ଦି ଯାଇକି ଜଲ୍ଦି ଆସିବି, ମୋ ପାଖରେ ବି ଟାଇମ୍ ନାହିଁ। ଖାଲି ଯିବି, 6ଟା ବେଳେ ଟ୍ରେନ୍। ଗାଁରେ ବି ଯାଇକି ଭିଡ଼ିଓ ବନେଇବି। ଆଉ ଘରୁ ବି କଲ୍ କରିଛନ୍ତି, କେଉଁଥିପାଇଁ କଲ୍ କରିଛନ୍ତି, ଆପଣଙ୍କୁ ବସିକି ସବୁ କଥା କହିବି। ଚାଲ, ଆଉ ଅଳ୍ପ ବାଟ। ବହୁତ ବି ଥକା ଲାଗୁଛି, ସୂର୍ଯ୍ୟ କିରଣଟା ପଛପଟୁ ମୁଣ୍ଡରେ ପଡ଼ୁଛି। ହେଲମେଟ୍ ତ ପିନ୍ଧିଛି, ହେଲେ ଭିତରେ ପୁରା ଭିଜି ଗଲିଣି। ଆଉ ଗୋଟେ ବି ଯେଉଁ କେନ୍ଦୁଝର ଏରିଆରେ ନା, ମାନେ ବହୁତ କିଛି ସ୍ମୃତି ରହିଯାଇଛି, ଯେମିତିକି କହିହେବନି ବହୁତ କିଛି। ମାନେ ଟାଉନ୍ ଏରିଆରେ ଦେଖ, ଗୋଟେ କଥା କହିଦେଉଛି କି ମାନେ ଅଧା ଲୋକକୁ ଭଲ ଲାଗେ ଆଉ ଅଧା ଲୋକକୁ ଭଲ ଲାଗେନି। ସେମାନେ ନିଜ ଉପରକୁ ନେଇ ନିଅନ୍ତି ଆଉ ହେଉଛି ଗାଳି ଦିଅନ୍ତି। ଲୋକଙ୍କୁ ବହୁତ ଭଲ ଲାଗେ ଆଉ ସେମାନେ ଦେଖିକି ଖୁସି ହୁଅନ୍ତି। କ'ଣ କରିବା, ଯାହାକୁ ଯେମିତି ଲାଗିବ, ତ ଆମେ ତ କିଛି କହିପାରିବାନି। ଆଉ ଗୋଟେ ବି ଦେଖ, ମୁଁ ମୋ ରାସ୍ତାରେ ଯାଉଛି, ସେମାନେ ତାଙ୍କ ରାସ୍ତାରେ ଆସୁଛନ୍ତି। ମୁଁ ତ କାହାର କ୍ଷତି କରୁନି। ମୁଁ କ'ଣ କହୁଥିଲି, ଆପଣମାନଙ୍କ ସହ କଥା ହେବି। ତ ଆପଣମାନଙ୍କ ସହ ଏଇଆ କଥା ହେବି କି ଦେଖ, ମୋର ଗୋଟେ ଭୁଲ ହେଇଯାଇଥିଲା। ମୁଁ ଘରେ କହିକି ଆସିଥିଲି କି ମୁଁ ଭିଡ଼ିଓ ବନେଇ ଯାଉଛି, ହେଲେ ଏଇଆ କହିନଥିଲି କି ମୁଁ କେନ୍ଦୁଝର ଯାଉଛି, କେନ୍ଦୁଝରରେ ଭିଡ଼ିଓ ବନେଇବି। ତ ମୋ ଭାଇ ସେ ଜବ୍ କରେ, ତ ସିଏ ମୋତେ କେନ୍ଦୁଝରରେ ଦେଖିଲା ଯେତେବେଳେ କି ମୁଁ କେନ୍ଦୁଝର ଓଲ୍ଡ ଟାଉନରେ ସ୍କେଟିଂ କରୁଛି, ତ ସିଏ ମୋତେ କଲ୍ କଲା। ତ କଲ୍ କଲା, ମୋ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ତ ହେଉଛି ମୁଁ ସେଇଦିନ ସକାଳେ କ'ଣ ହେଇଛି କି ବାପା କଲ୍ କରିଥିଲେ କି ହେଉଛି ତ ରିଚାର୍ଜ ପକାଇଦେବି, ନମ୍ବର କହ। ମୁଁ ତା ପୂର୍ବରୁ ଭାବିକି ଥିଲି କି ମୁଁ ରିଚାର୍ଜ କରିବି ନାହିଁ ଏଇ ସିମ୍ରେ। ଆଉ ସେଇ ସିମ୍ଟା ମୁଁ ଖୋଲି ଦେଇଥିଲି। ଖୋଲିଥିଲି ଏଇଥିପାଇଁ କି ମାନେ ମୁଁ ମୋ ପାଖରେ ଦୁଇଟା ଫୋନ୍ ଅଛି, ଗୋଟେ Oppo A78 5G ଆଉ ଗୋଟେ ହେଉଛି Samsung Galaxy F21। ତ ମୁଁ ସିମ୍ ଚେଞ୍ଜ କରୁଥିଲି, ତ ସିମ୍ କାର୍ଡ଼ଟା କୁଆଡ଼େ ହଜେଇ ଦେଲି। ତ ସିମ୍ କାର୍ଡ଼ ମୁଁ ଲଗେଇ ନଥିଲି। ମୁଁ ସକାଳେ ପଳେଇଲି ବ୍ଲଗ୍ ବନେଇବା ପାଇଁ। ଯେତେବେଳେ ମୁଁ ରିଟର୍ଣ୍ଣ କରୁଛି, ଭାଇ ମୋତେ କେଉଁଠି ଦେଖିଦେଲା, ତ ସିଏ କଲ୍ କଲା, ସୁଇଚ୍ ଅଫ୍ କରିଦେଲା। ଦିନ ସାରା କଲ୍ କଲେ, ସୁଇଚ୍ ଅଫ୍ କରିଦେଲା। ତ ସନ୍ଧ୍ୟାବେଳେ ଯେତେବେଳେ ମୁଁ ସିମ୍ ପାଇଲି, ସିମ୍ କାର୍ଡ଼ ପାଇଲି, ତ ସେତେବେଳେ ମୁଁ ଲଗେଇଲି। ଯେତେବେଳେ ଘରେ କହିଲେ, ବହୁତ ସାରା କଥା କହିଲେ, ପାଟି କଲେ ଆଉ କହିଲେ କି ତୁ ଭିଡ଼ିଓ ଫିଡ଼ିଓ ସବୁ ଛାଡ଼ିଦେ, ଘରକୁ ପଳେଇ ଆସ। ତ ମୋର ଖାଲି ଭୁଲ ଏଇଆ ହେଇଗଲା କି ମାନେ ମୁଁ ଫୋନ୍ଟା ସୁଇଚ୍ ଅଫ୍ କରିଦେଇଥିଲି। ଯଦି ସେଇଠି ମୁଁ ଉଠାଇ ଦେଇଥାନ୍ତି କଲ୍, ଆଉ ସିଏ ଯାହା କହିଥାନ୍ତା ସଲ୍ଭ ହେଇଯାଇଥାନ୍ତା। ଏବେ ତ କାହିଁ ଘରେ ସେମିତି କିଛି କହିନାହାନ୍ତି। ମୁଁ କଲ୍ କରିଥିଲେ ସେମାନେ କି ତୁ କାଲି ହିଁ ପଳେଇ ଆସ। ତ ମୁଁ କହିଲି କି ନାଇଁ, ମୁଁ 8 ତାରିଖ ଦିନ ଯିବି, ଘରକୁ ପହଞ୍ଚିବି ସକାଳେ, ତ ରାତି ରହିବି, ସକାଳେ ଆଉ ଥରେ ଟ୍ରେନରେ ପଳେଇବି କଲେଜ। ତ ବାସ୍ ଖାଲି ଏଇଆ କହିବାର ଥିଲା। ତ କହୁଛନ୍ତି କି ତୁ ସ୍କେଟିଂ ଛାଡ଼ିଦେ, ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବା ଛାଡ଼ିଦେ। ମାନେ ମୁଁ ଘରେ ଏଇଆ କହିଥିଲି, ଯେତେବେଳେ ମୁଁ 10,000 ଯେଉଁ MF 900 ଆଣିଲି, ମୁଁ ଘରେ କହିଥିଲି କି ଦେଖ, ଏଥିରେ କ୍ଷତି ବି ଅଛି ଆଉ ମୋର ଲାଭ ବି ଅଛି, ତ ତୁମେ ମୋତେ ମଝିରେ ଏଇଆ କହିବନି କି ସ୍କେଟିଂ ଛାଡ଼ିଦେ। କହିଥିଲେ କି ହଁ, ଆମେ ତୋତେ କହିବୁନି, ତୁ କର। ଆଉ ସେଇଟା ଭୁଲି ଯାଇକି ଆଜି କହୁଛନ୍ତି କି ନାଇଁ, ତୁ ସ୍କେଟିଂ ଛାଡ଼ିଦେ ଆଉ ଭିଡ଼ିଓ ଫିଡ଼ିଓ ବନା ନାହିଁ। ଆରେ ମୁଁ ସ୍କେଟିଂ କରୁଛି ଗାଡ଼ି ଭିତରେ, ମାନେ ଟାଉନ୍ ଟ୍ରାଫିକ୍ ଭିତରେ ମୁଁ ସ୍କେଟିଂ କରୁଛି, ହେଲେ ସବୁ ରୁଲ୍ ମାନୁଛି। ଯେଉଁଠି ପାରି ସେଇଠି ମୁଁ ଗଳି ଯାଉଛି ସେମିତି ନାହିଁ। ମୁଁ ଦେଖୁଛି ଆଗରେ ଗୋଟେ ଜିନିଷ ଅଛି, ଯଦି ମୁଁ ଯାଇପାରିବି ତ ଯିବି, ୟା ଯଦି ନ ଯାଇପାରିବି ନା, ମୁଁ ସେଇଠି ଛିଡ଼ା ହେଇଯିବି। ଯେଉଁଠି ମୁଁ ଦେଖିବି କି ଯାଇପାରିବି, ଗଲା ଭଳିଆ ହେବ। ତ ଇଏ ତ ମୋର ବାଇକ୍ ନାହିଁ କି ଆଉ କିଛି ମେସିନ୍ ଜିନିଷ ନାହିଁ। ହଁ, ମେସିନ୍ ଟାଇପ୍ର। ମୁଁ ୟାକୁ ଆଜିକାଲି ଚଲାଉନାହିଁ, ମୁଁ ହେଲାଣି ଦେଢ଼ ବର୍ଷ ଚଲାଉଛି। ୟାକୁ ଆଣିବାରୁ ତ 7-8 ମାସ ହେଇଯିବ, ହେଲେ ୟା ପୂର୍ବରୁ ମୁଁ ଚଲାଉଥିଲି। ତ ସେଇଟା ଘରେ ମୁଁ ତ ଜାଣିନି ଘରବାଲା ମୋ ଭିଡ଼ିଓ ଦେଖନ୍ତି ୟା ଦେଖନ୍ତି ନାହିଁ। ଷ୍ଟେସନ୍ ଆଗକୁ ଯିବି, ସେଇଠି କୋଉଠି ବସିବା ପାଇଁ ଥିବ, ତ ବସିକି ଆରାମସେ ଆପଣମାନଙ୍କ ସହ କଥା ହେବି। ଏମିତି କିଛି ରେଲୱେ ଷ୍ଟେସନଟା କେନ୍ଦୁଝରର। ତ କାଲି ସକାଳେ ମୁଁ ଏଇଠୁ ବସିବି, ହରଚନ୍ଦନପୁର ଯିବି। ଏଇଠି ଦେଖ, ପୁରା ମସ୍ତ ହିଁ, ପୁରା ସ୍ମୁଥଲି ଗଡ଼ୁଛି। ଆଉ ରେଲୱେ ଷ୍ଟେସନରେ କେହି ବି ନାହାନ୍ତି, ଅଛନ୍ତି ଭିତରେ ବୋଧେ, ଅଫିସ୍ ଭିତରେ। ତ ଚାଲ, ସେ ଯଦି ମନା କରେ ନାହିଁ ଏଠି ଚଲାନି ବୋଲି, ହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ଦେଖିବା, ତଣ୍ଟି ବି ଶୁଖିଗଲାଣି, ଶୋଷ ବି ଜୋର ଲାଗୁଛି। ଚାଲ ଯିବା, ଚାଲ ଆଉ ଟିକେ ଆଗକୁ, ସେଇଠି ବସିକି ଆରାମସେ କଥା ହେବା। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ରେଲୱେ ଷ୍ଟେସନ୍ ଟିକେ ଭିତରକୁ ମୁଁ ଛିଡ଼ା ହେଇଛି। ଆଉ ମୁଁ କହୁଥିଲି କି ଏଇଆ ଯେଉଁ ଯାଇକି କଥା ହେବା ବୋଲି, ବାସ୍ ଖାଲି ମୋର ପ୍ରୋବ୍ଲେମ୍ ଏଇଆ ହେଇ ଯାଇଥିଲା କି ମାନେ ଘରବାଲା ମୋତେ ରାଗିଲେ। ମାନେ ମୋତେ ଘରବାଲା କହୁଛନ୍ତି କି ତୁ ଏଗୁଡ଼ା ସବୁ ସୋସିଆଲ୍ ମିଡ଼ିଆ ଛାଡ଼ିଦେ, ଆଉ ନହେଲେ ତୁ ଯଦି ଏଗୁଡ଼ା କରିବୁ ହେଲେ ପାଠ ଛାଡ଼ିଦେ, ଯଦି ପାଠ ପଢ଼ିବୁ ହେଲେ ଏଗୁଡ଼ା ଛାଡ଼ିଦେ। ତ ସେମାନେ ଡରୁଛନ୍ତି ଏଇଆ କି ସ୍କେଟିଂ ପାଇଁ। ସ୍କେଟିଂ କହିଲେ ମାନେ ମୁଁ ଏବେ ତ ଏତେ ପ୍ରଫେସନାଲ୍ ହେଇନି ମୁଁ, ହେଲେ ବି ହେଇଛି କହିଲେ ହେଇଛି। ମୋତେ ବହୁତ ଡର ଲାଗୁଥିଲା କେତେବେଳେ କୁହ ନା, ଯେତେବେଳେ ମୁଁ 2025 ଜାନୁଆରୀ ମାସ ଯେତେବେଳେ ଫାଷ୍ଟ ପଶିଲା, ସେତେବେଳେ ମୁଁ ଯେତେବେଳେ ବି ବାହାରିଲି ଜାନୁଆରୀ ମାସରେ, ତ ମୁଁ ଏତେ ସ୍କେଟିଂ କରିନି, କାହିଁକିନା ମୋର ଏକ୍ଜାମ୍ ଚାଲିଥିଲା। ତ ଗୋଟେ ମାସ ଏକ୍ଜାମ୍ ହେଲା। ତ ଯେତେବେଳେ ବି ଟାଇମ୍ ପାଏ ବାହାରେ ବ୍ଲଗ୍ ବନେଇବା ପାଇଁ, ମୋତେ କିଛି ନା କିଛି ଆକ୍ସିଡେଣ୍ଟ ହୁଏ, ନାଇଁ ତ କେଉଁ କାର୍ ପଛଆଡ଼େ ଯାଇକି ବାଡ଼େଇ ହୁଏ, ବ୍ରେକ୍ ମାରେ, ବ୍ରେକ୍ ରୁହେ ନାହିଁ। ସେଗୁଡ଼ା ତ ମୁଁ କହିନଥିଲି, ୟା ଭାଇ ଦେଖିଥିବ ତ ମୁଁ ବ୍ଲଗ୍ରେ କହିଥିବି ବେଳେ। ତ ସିଏ ସେଇଟା ମୋତେ ତ କିଛି ଜଣାଏ ନାହିଁ ସିଏ, କି ମୁଁ ତାକୁ ଜଣାଏ ନାହିଁ। ତ ଯାହା ବି ଏମିତି ହୁଏ ତ କଲ୍ରେ 2-3 ମିନିଟ୍ 4 ମିନିଟ୍ କଥା ହଉ। ଆଉ ଘର ଲୋକ କଲ୍ କରନ୍ତି ଏମିତି ମଝିରେ ମଝିରେ, ସବୁବେଳେ ତ ମୋତେ କଲ୍ କରନ୍ତି। ମାନେ ଏମିତି ନାହିଁ କି ସକାଳେ କଲ୍ କରିବେ, ସନ୍ଧ୍ୟାବେଳେ କଲ୍ କରିବେ, ଦିନବେଳେ କଲ୍ କରିବେ, କ'ଣ କରୁଛୁ, ଖାଇଛୁ ନା ନାହିଁ, ଏମିତି କିଛି ପଚାରନ୍ତି ନାହିଁ। ବାସ୍ ଖାଲି କେବେ କେବେ ଥରେ ଥରେ କଲ୍ କରନ୍ତି କି କେଉଁଠି ଅଛୁ ବାବୁ, କି କରୁଛୁ, କେମିତି ଅଛୁ, ଦେହ ଖରାପ ହେଇଥିଲା ଭଲ ଅଛୁ ନା ନାହିଁ, ତ ପଇସା ଦରକାର ନା, ଏମିତି ସେମିତି ଖାଲି କଲ୍ କରନ୍ତି। ଆଉ ଏମିତି ବାର ବାର କଲ୍ କରନ୍ତି ନାହିଁ। ଆଉ ମୁଁ କେନ୍ଦୁଝର ଆସିଛି ଭିଡ଼ିଓ ବନେଇ, ଘରେ ମୁଁ କହିନଥିଲି, ବାସ୍ କହିଥିଲି କି ମୁଁ ଭିଡ଼ିଓ ବନେଇ ଯାଉଛି। ଆଉ ଗୋଟେ ବି ମୁଁ ଘରେ କେବେ କୁହେନି କି ମୁଁ ଭିଡ଼ିଓ ବନେଇ ଯାଉଛି ବୋଲି। ଆଉ ମୁଁ ହେଲମେଟ୍ ଧରିବି ଆଉ ସ୍କେଟିଂ ସୁ ଧରିବି ଆଉ ସ୍ୟାଣ୍ଡେଲ୍ ପିନ୍ଧିକି ଆସିବି, ତ ଘରେ ଭାବନ୍ତି କି ଇଏ ଭିଡ଼ିଓ ବନେଇ ହିଁ ଯାଉଛି। ତ ଘରେ ସେମିତି କିଛି କୁହନ୍ତି ନାହିଁ କି କୁଆଡ଼େ ଯାଉଛୁ, କୁଆଡ଼େ ଭିଡ଼ିଓ ବନେଇ ଯାଉଛୁ। ତ ମୁଁ ବାହାରି ଯାଏ ସେମିତି ହିଁ। ତ ମୁଁ ଯେଉଁଦିନ ଆସିଲି କେନ୍ଦୁଝର 4 ତାରିଖ ଦିନ, ତ ମୁଁ ଘରେ କହିନଥିଲି କି ମୁଁ କେନ୍ଦୁଝର ଯାଉଛି ଆଉ ସେଇଠି ଭିଡ଼ିଓ ବନେଇବି।
ଘରେ ଜାଣିଛନ୍ତି କି ହରଚନ୍ଦନପୁର ସିଏ ଯାଉଛି ଆଉ ସେଠି ଭିଡ଼ିଓ ବନେଇବ, ସନ୍ଧ୍ୟାବେଳେ ପଳେଇ ଆସିବ। ତ ମୁଁ ଗଲି ନାହିଁ, କଲ୍ ବି କଲି ନାହିଁ, ରହିଲି। ତାପରେ ବାପା କଲ୍ କଲେ ରାତିରେ। ତାପରେ ମୋତେ ରିଚାର୍ଜ ନଥିଲା, ମୁଁ କଲ୍ କଲି ନାହିଁ। ରାତିରେ ବାପା କଲ୍ କଲେ, କହିଲେ କି ଆଉ ତୁ କେଉଁଠି ଅଛୁ? ମୁଁ କହିଲି କେନ୍ଦୁଝର ଅଛି। କେଉଁଠି ରହିଛୁ, କେମିତି ଖାଇବୁ? ତ ମୁଁ କହିଲି କି ସାଙ୍ଗ ପିଲା ରୁମ୍ରେ ଅଛି, ତାଠି ଖାଇବି, ତାଠି ରହିବି। କେବେ ଆସିବୁ? ମୁଁ କହିଲି କି 9 ତାରିଖ ଦିନ, 8 ତାରିଖ ଦିନ ସକାଳେ ପହଞ୍ଚିବି, 9 ତାରିଖ ଦିନ ହଷ୍ଟେଲ ପଳେଇବି। ଆଉ ଗୋଟେ ବି କହିବା କଥା ନେଇ କହୁଛି, ଦେଖ, ମା ଘରେ ଥିଲେ ସବୁବେଳେ ତ ପାଟି କରେ, ହେଲେ ମା ଯେତିକି ମାନେ ଗୋଟେ ପୁଅ ଉପରେ ଯେତିକି ରାଗ କରେ ନା, ସେତିକି ବି ଭଲ ପାଏ। ତ ମାଆର ଭଲ ପାଇବା କେବେ ତୁମେ ଦେଖିପାରିବନି। ଯେତେବେଳେ ତୁମେ ମାଆଠୁ ଦୂର ଦୂର ଜାଗାରେ ରହିବ ନା, ସେତେବେଳେ ମାଆର ଭଲ ପାଇବାଟା ତୁମକୁ ଜଣାପଡ଼ିବ। ଯେତେବେଳେ ପାଖରେ ଥିବ ତ କିଛି ବି ଜାଣିପାରୁନି। ସିଏ ଯେତେବେଳେ ମାନେ ତାର ଭଲ ପାଇବାଟା ଦେଖା ହିଁ ଯିବନି, ଖାଲି ସେ ଗାଳି କରୁଥିବ, ସେ ପିଟୁଥିବ, ମାରୁଥିବ, ସେଇଟା ହିଁ ତୁମକୁ ଦେଖାଯିବ। ଯେତେବେଳେ ମାଆଠୁ ଦୂରରେ ରହିବ ନା, ସେତେବେଳେ ତୁମକୁ ମାଆର ଭଲ ପାଇବା ଜଣାପଡ଼ିବ। ତ ଆଉ ମୁଁ ଯେତେବେଳେ ଘରେ ଥାଏ ନା, ମା ଯେତେବେଳେ ଦେଖିବ ସେତେବେଳେ ପାଟି କରିବ। ମୁଁ ଯେଉଁ ଚୁଟି କାଟିଛି ଏମିତି, ତ ସିଏ କ'ଣ ଭାବେ କ'ଣ ଦେଖେ କେଜାଣି, ଯେତେବେଳେ ମୁଣ୍ଡକୁ ଦେଖିବ ସେତେବେଳେ ପାଟି କରିବ। ମୁଁ ଚୁଟି କାଟିଥିଲି ଏଇ କାନ ସାଇଡ଼୍ରେ, ଏପଟେ ଏପଟେ, ଆଉ ସବୁ ଚୁଟି ଥିଲା, ତ ସେଇଟା ବି ଦେଖିଲେ ସମସ୍ତେ। ତ ଫାଷ୍ଟ ଗୋଟେ କଥା କହୁଛି କି ମୁଁ ଘରେ ମାଗିଥିଲି 150 ଟଙ୍କା କି ଚୁଟି କାଟିବି ଆଉ ଗୋଟେ ସ୍କେଟିଂ ପାଇଁ ବ୍ୟାଗ୍ ବନେଇବି। ତ ସେଥିପାଇଁ ଚୁଟି କାଟିଲି, ଏଇ ସାଇଡ଼୍ ସାଇଡ଼୍ରେ ହିଁ ଚୁଟି କାଟିଲି। ତାପରେ ଘରେ ଦେଖିଲେ, ଦିନେ ରଖିଲି। ତାପରେ ସମସ୍ତେ କହିଲେ, ଯେତେବେଳେ ପାଟି କଲେ ଏମିତି ସେମିତି ସମସ୍ତେ କହିଲେ, ଘର ଲୋକ ହିଁ କହିଲେ, ତ ମୁଁ ଚୁଟି ଏମିତି କାଟିଦେଲି। ହେଲେ ବି ମାଆକୁ ପସନ୍ଦ ଆସିଲା ନାହିଁ। ତାପରେ ମୁଁ କହିଲି ଆଉ ଘରେ ରହିବିନି, କେନ୍ଦୁଝର ପଳେଇବି। ତ ବାହାରିଲି। ମୁଁ ଜଲ୍ଦି ହିଁ ଆସିବା କଥା 1 ତାରିଖ ଆଡ଼େ। ତ ମୋର ଗୋଟେ ପାର୍ସଲ୍ ଥିଲା, ହାତ ଗ୍ଲୋଭ୍ସର ପାର୍ସଲ୍ଟା। ସିଏ ଶଳା ଧୋକା ଦେଲା, କହିଲା କି କାଲି ଯିବ, ଆଜି ଯିବ, କହୁଛି କି ଲାଷ୍ଟ କଲ୍ କରିକି କି ତୁମର ପାର୍ସଲ୍ କେଉଁଠି ଖସି ପଡ଼ିଛି, ଆମେ ପାଉନାହିଁ। ତ ଚାଲ କିଛି ନାହିଁ, ମୁଁ ତ ଅନଲାଇନ୍ ପେ କରିନଥିଲି, ମୁଁ କ୍ୟାସ୍ ଡେଲିଭରି କରିଥିଲି। ତ ଏଇଟା ଝାରସୁଗୁଡ଼ାରେ ହିଁ ମୁଁ ଅର୍ଡ଼ର କରିଥିଲି, ଆସିଲାଣି, ଭଲ ହେଲା। ତ ଚାଲ କିଛି ନାହିଁ, ପଇସା ମୋ ପାଖରେ ରହିଗଲା, ମୁଁ କେନ୍ଦୁଝର ପଳେଇ ଆସିଲି। ଆଉ ଘରବାଲା କହିଲେ କି ପଇସା ତୋର ପାଖରେ ଅଛି ନା? ମୁଁ କହିଲି ନାଇଁନି ପଇସା। ତ ଆଉ କେମିତି ଗଲୁ? ମୁଁ କହିଲି ସେଦିନ 150 ଟଙ୍କା ଦେଇଥିଲ, ସେଗୁଡ଼ା ରଖିଥିଲି, ତ ସେଗୁଡ଼ା ପଳେଇ ଆସିଛି। ଆଉ କେଉଁଦିନ ଆସିବୁ? ମୁଁ କହିଲି କି ହଷ୍ଟେଲ ଯିବି ଯେଉଁଦିନ, ତା ପୂର୍ବ ଦିନ ଯାଇକି ଘରେ ରହିବି, ହଷ୍ଟେଲ ପଳେଇବି ତାର ଦିନ। ତ ସେମାନେ କହିଲେ ହଉ ଠିକ୍ ଅଛି। ତାପରେ ଚାଲ, ସେମିତି କଥା ହେଲେ ତ ସରିବନି। ଘରେ ବାସ୍ ଖାଲି ଏମିତି କଲ୍ ନ ଉଠେଇବୁ ଆଉ କିଛି ଗୋଟେ କରୁଥିବୁ, ତ ଆପଣମାନେ ବି ତ ବୁଝିପାରୁଥିବେ କ'ଣ ହେବ। ଛୁଆଟା ଯଦି ବାହାରେ ଅଛି, ତାଙ୍କ କଲ୍ ଯଦି ନ ଉଠେଇବ, ସେ ତ ନିହାତି ସେମାନେ ବ୍ୟସ୍ତ ହେବେ। ତ ସେଦିନ ମୋର ଟିକେ ଭୁଲ ହେଇଯାଇଥିଲା କି ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି। ଆଉ କିଛି ନାହିଁ, ଏବେ ତ ଠିକ୍ଠାକ୍, କାହିଁ କିଛି ସେମିତି ଗାଳି କରୁନାହାନ୍ତି। ଆଉ ବାସ୍ ରହିଲା କି ଟାଉନ୍ ଭିତରେ ଯେଉଁ ସ୍କେଟିଂ କରୁଛି ସେଇଟା ଦେଖ, ମୁଁ ସବୁ ରୁଲ୍ ମାନୁଛି, ସବୁ କିଛି କରୁଛି, ତାପରେ ମୁଁ ସ୍କେଟିଂ ଚଲାଉଛି। ଓ ତେରିରେ ହାତ ବଥା ହେଉଛି। ଆଉ ଏମିତି ନାହିଁ କି ଦେଖ, ମାନେ ଗୋଟେ ଜାଗାରେ ଆଗରେ ଦୁଇଟା ଗାଡ଼ି ଅଛି, ତ ସେଇଠି ମୁଁ ଯାଇପାରିବିନି, ମୁଁ ଯାଇକି ସେଇଠି ପଶିଯିବି, ତ ନିହାତି ମୁଁ ମରିବି। ତ ସେଇଆ ଦେଖ, ଯଦି ମୁଁ ଯାଇପାରିବି ତ ମୁଁ ଯିବି, ନାଇଁ ତ ବ୍ରେକ୍ ମାରିକି ଗାଡ଼ି ପହଞ୍ଚା ପହଞ୍ଚିରୁ ମୁଁ ରହିଯିବି। ତ ଚାଲ ଦେଖିବା, ଘରକୁ ଯାଏ। ମୋତେ ତ କଲ୍ କରି କିଛି କହୁନାହାନ୍ତି, ଘରକୁ ଗଲା ପରେ ଜଣାପଡ଼ିବ ଘର ଲୋକ କ'ଣ କହିବେ, କରିବି ୟା ଛାଡ଼ିଦେବି। ତ ଯଦି ସେମିତି କିଛି ହୁଏ ତ ମୋର ଏଇଟା ଚ୍ୟାନେଲରେ, ସ୍କେଟିଂ ବୟ ଚିତ୍ତ ଚ୍ୟାନେଲରେ ୟା ଓଡ଼ିଆ ଏକ୍ସ ବ୍ଲଗର ଚ୍ୟାନେଲରେ, ତ ଏଇଟା ଲାଷ୍ଟ ଭିଡ଼ିଓ। ଆଉ ମୁଁ ଭିଡ଼ିଓ ବନେଇବିନି, ଘର ଲୋକ ତ ମନା କରିଦେବେ। ଆଉ ଭିଡ଼ିଓ ବନେଇବିନି, ହଷ୍ଟେଲ ପଳେଇବି, ହଷ୍ଟେଲରେ ଯାଇକି ପାଠ ପଢ଼ିବି, ଯାହା କହିବେ ଘରବାଲା। ତ ଦେଖିବା, ମୁଁ କହିବି ଘର ଲୋକଙ୍କୁ କି ଏମିତି ସେମିତି, ତ ଯଦି ଘର ଲୋକ ମାନିବେ ତ ଭଲ କଥା, ଯଦି ନ ମାନନ୍ତି ମୋର ଏଇଟା ଲାଷ୍ଟ ବ୍ଲଗ୍ ଭିଡ଼ିଓ ବନେଇବା, ସୋସିଆଲ୍ ମିଡ଼ିଆରେ ଛାଡ଼ବାର।